ଆପଣ କ'ଣ ଓଡ଼ିଶା ସିପିଇଟି ପରୀକ୍ଷା ପାଇଁ ପ୍ରସ୍ତୁତି କରୁଛନ୍ତି? ଆଉ ଯଦି ଆପଣ ବଟାନି କିମ୍ବା ଜୁଲଜିର ଛାତ୍ରଛାତ୍ରୀ, ତାହେଲେ ଆଗକୁ ଯାହା ଆଲୋଚନା ହେବାକୁ ଯାଉଛି ତାହା ଆପଣଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ତେବେ ଆସନ୍ତୁ ଜାଣିବା କେମିତି ଏହି ପରୀକ୍ଷାକୁ କ୍ରାକ୍ କରିହେବ, ଏହାର ପୂରା ଷ୍ଟ୍ରାଟେଜି ବିଷୟରେ।
ଦେଖନ୍ତୁ, ସିଲାବସ୍ ତ ବହୁତ ବଡ଼, ଆଉ ହାତରେ ସମୟ କେତେ? ମାତ୍ର 2 ମାସ। ତେବେ ଏତେ କମ୍ ସମୟ ଭିତରେ ସିପିଇଟି ଭଳି ଗୋଟେ ବଡ଼ ପରୀକ୍ଷା ପାଇଁ ପ୍ରସ୍ତୁତ ହେବେ କେମିତି? ଏହି ପ୍ରଶ୍ନଟା ନିଶ୍ଚୟ ଏବେ ସମସ୍ତ ସିପିଇଟି ଆଶାୟୀଙ୍କ ମନରେ ଘୁରି ବୁଲୁଥିବ।
ତେବେ ଚାଲନ୍ତୁ ପ୍ରଥମେ ବୁଝିବା ଯେ ଏହି ସିପିଇଟିର ଚ୍ୟାଲେଞ୍ଜଟା ପ୍ରକୃତରେ କ'ଣ, କ'ଣ ସବୁ ସାମ୍ନା କରିବାକୁ ପଡ଼ିବ।
ଆଚ୍ଛା, ତେବେ ସିପିଇଟି କ'ଣ? ଏହାର ପୂରା ନାଁ ହେଲା Common Post Graduate Entrance Test। ମାନେ ଯଦି ଆପଣ ଓଡ଼ିଶାର କୌଣସି ବି ସରକାରୀ ୟୁନିଭର୍ସିଟିରେ ପିଜି ବା ସ୍ନାତକୋତ୍ତର କରିବାକୁ ଚାହୁଁଛନ୍ତି, ତେବେ ଏହି ପରୀକ୍ଷା ଦେବା ବାଧ୍ୟତାମୂଳକ। ଏହା ହିଁ ହେଉଛି ପିଜି ଆଡମିସନର ମୁଖ୍ୟ ପ୍ରବେଶ ପଥ।
ଆଉ ସମୟ କେତେ କମ୍, ତାହା ଏହି ଅଫିସିଆଲ ସମୟସୂଚୀରୁ ପୂରା ସ୍ପଷ୍ଟ ହୋଇଯାଉଛି। ଦେଖନ୍ତୁ, ଜୁଲୋଜି ପରୀକ୍ଷା ହେଉଛି ମେ 6 ତାରିଖରେ ଆଉ ବଟାନି ପରୀକ୍ଷା ମେ 11ରେ। ମାନେ ସିଧା କଥା, ପ୍ରସ୍ତୁତି ପାଇଁ ଗୋଟିଏ ବି ଦିନ ନଷ୍ଟ କରିବାର ସୁଯୋଗ ନାହିଁ।
ଚାଲନ୍ତୁ ଏବେ ପରୀକ୍ଷା ବିଷୟରେ ଟିକେ ଭଲ ଭାବେ ଜାଣିବା, ତାର ପୂରା ଷ୍ଟ୍ରକ୍ଚରକୁ ବୁଝିବା, କାରଣ କୌଣସି ପରୀକ୍ଷା ଦେବା ଆଗରୁ ତାକୁ ଠିକ୍ରେ ଜାଣିବାଟା ହିଁ ସଫଳତାର ପ୍ରଥମ ପାହାଚ।
ଦେଖନ୍ତୁ, ପରୀକ୍ଷାର ଷ୍ଟ୍ରକ୍ଚର ବହୁତ ସିଧାସଳଖ। 75% ପ୍ରଶ୍ନ ଆସିବ ଆପଣଙ୍କର ନିଜ ବିଷୟରୁ, ମାନେ ବଟାନି କିମ୍ବା ଜୁଲୋଜିରୁ, ଆଉ ବାକି 25% ହେଉଛି ଜେନେରାଲ ପେପର। ତେଣୁ ଏଥିରୁ ଗୋଟେ କଥା ପୂରାପୂରି ସ୍ପଷ୍ଟ, ର୍ୟାଙ୍କ ଭଲ କରିବାକୁ ହେଲେ ନିଜ ବିଷୟ ଉପରେ ଫୋକସ୍ କରିବାକୁ ହିଁ ପଡ଼ିବ।
କିନ୍ତୁ ପ୍ରଶ୍ନଗୁଡ଼ିକ ଆସିବ କେମିତି? ଦେଖନ୍ତୁ, କେବଳ ଘୋଷିକି ଗଲେ କିଛି ଲାଭ ହେବନି, କାରଣ 25% ପ୍ରଶ୍ନ ଆପଣଙ୍କ ଜ୍ଞାନକୁ ପରଖିବ, ଆଉ 25% ଆପଣ କେତେ ବୁଝିଛନ୍ତି ତା ଉପରେ ଆସିବ। ସେହିଭଳି ଆପ୍ଲିକେସନ୍ ବା ପ୍ରୟୋଗ ଉପରେ ବି 25% ପ୍ରଶ୍ନ ରହିଛି। ଏହା ଛଡ଼ା ରିଜନିଂ ଆଉ ସ୍କିଲ୍ ବେସ୍ଡ ପ୍ରଶ୍ନ ବି ଆସିବ। ମାନେ ସବୁ ଦିଗରୁ ପ୍ରସ୍ତୁତ ରହିବାକୁ ପଡ଼ିବ।
ଠିକ୍ ଅଛି, ଚ୍ୟାଲେଞ୍ଜ ବିଷୟରେ ତ ଜାଣିଲେ। ଏବେ ଆସନ୍ତୁ ସିଧା ସମାଧାନ କଥାକୁ। କେମିତି ଏକଦମ ଇଫେକ୍ଟିଭଲି ପ୍ରସ୍ତୁତି କରିହେବ, ତାର ୱିନିଂ ଷ୍ଟ୍ରାଟେଜି କ'ଣ ହେବା ଦରକାର?
ଦେଖନ୍ତୁ, ଏଠି ମୂଳ କଥାଟା ହେଉଛି କେବଳ ପଢ଼ିବା ନୁହେଁ, ବରଂ ସ୍ମାର୍ଟଲି ପଢ଼ିବା, କାରଣ ସମୟ ବହୁତ କମ୍। ଯଦି ଆମେ ବଡ଼ ବଡ଼ ଟେକ୍ସଟ ବୁକ୍ ଧରି ବସିବା, ତାହେଲେ 2 ମାସ କ'ଣ, ବର୍ଷେ ବି ଲାଗିଯିବ। ସେଗୁଡ଼ିକୁ ଏତେ କମ୍ ସମୟରେ ସାରିବା ପ୍ରାକ୍ଟିକାଲି ସମ୍ଭବ ନୁହେଁ।
ତେବେ ଷ୍ଟ୍ରାଟେଜିଟା କ'ଣ? ଏକଦମ ସରଳ, ତିନିଟା ପଏଣ୍ଟ। ପ୍ରଥମ, ବହି କମ୍ କରନ୍ତୁ। ଦ୍ୱିତୀୟ, ରିଭିଜନ ବଢ଼ାନ୍ତୁ। ଆଉ ତୃତୀୟ, ପ୍ରାକ୍ଟିସକୁ ପୂରା ମାଷ୍ଟର କରିଦିଅନ୍ତୁ। ବାସ୍, ଏହି ତିନିଟା ଜିନିଷ ହିଁ ହେଉଛି ସଫଳତାର ମନ୍ତ୍ର।
ଏମିତିକି ବିଶେଷଜ୍ଞମାନେ ବି କହୁଛନ୍ତି ଯେ ଅତି କମ୍ରେ 3ରୁ 4 ଥର ରିଭିଜନ କରିବାଟା ନିହାତି ଦରକାର। ଜାଣିଛନ୍ତି କାହିଁକି? କାରଣ ଯେତେ ଥର ରିଭାଇଜ୍ କରିବେ, ଜିନିଷଗୁଡ଼ା ସେତେ ଭଲ ଭାବେ ମନେ ରହିବ ଆଉ କନସେପ୍ଟଗୁଡ଼ା ବି ପାଣି ଭଳି ପୁରା କ୍ଲିୟର ହୋଇଯିବ।
ଆଉ ପ୍ରାକ୍ଟିସର ଫାଇଦା କ'ଣ? ଦେଖନ୍ତୁ, ପରୀକ୍ଷାରେ ଏମିତି ହୁଏ ଯେ ଚାରିଟା ଅପସନ୍ ଭିତରୁ ଦୁଇଟା ଏକା ଭଳି ଲାଗେ। ସେତେବେଳେ କନଫ୍ୟୁଜନ ହେବାଟା ପକ୍କା। ଏହି କନଫ୍ୟୁଜନକୁ ଦୂର କରିବାରେ ଏକମାତ୍ର ଉପାୟ ହେଉଛି ପ୍ରାକ୍ଟିସ୍। ଯେତେ ଅଧିକ ପ୍ରଶ୍ନ ସଲ୍ଭ କରିଥିବେ, ସଠିକ୍ ଉତ୍ତର ବାଛିବାର କ୍ଷମତା ସେତେ ବଢ଼ିବ। ତେବେ ଏହି ଷ୍ଟ୍ରାଟେଜିକୁ କାମରେ ଲଗେଇବା ପାଇଁ ଆମ ପାଖରେ କ'ଣ କ'ଣ ହତିଆର, ମାନେ ଷ୍ଟଡି ମେଟେରିଆଲ୍ସ ରହିବା ଦରକାର? ଚାଲନ୍ତୁ ଦେଖିବା।
ଏଠାରେ କିଛି ବଛା ବଛା ବହିର ଲିଷ୍ଟ ଅଛି। ଦେଖନ୍ତୁ, ପାଥ୍ ଫାଇଣ୍ଡର ଫର୍ ଲାଇଫ୍ ସାଇନ୍ସର ଦୁଇଟି ଭଲ୍ୟୁମ୍। ଏଥିରେ 6ରୁ 8ଟା ପେପର ପାଇଁ ବଢ଼ିଆ ନୋଟ୍ସ ମିଳିଯିବ। ଟିକେ ଡିଟେଲରେ ପଢ଼ିବା ପାଇଁ ପିଏସ୍ ବର୍ମା ସିରିଜ୍ ଭଲ। ଆଉ ଜୁଲୋଜି ପାଇଁ ତ ଆର୍.ଏଲ୍. କୋଟପାଲ ସିରିଜ୍କୁ ମଷ୍ଟ have ବୋଲି କୁହାଯାଏ। ଆଉ ହଁ, ଶେଷ ମୁହୂର୍ତ୍ତରେ ରିଭିଜନ ଆଉ ଏମ୍ସିକ୍ୟୁ ପ୍ରାକ୍ଟିସ୍ ପାଇଁ ଅନିତା ସେହଗଲଙ୍କ ଏମ୍ଏସ୍ସି ଏଣ୍ଟ୍ରାନ୍ସ ଗାଇଡ୍ ବହୁତ କାମରେ ଆସିବ।
ଠିକ୍ ଅଛି, ପରୀକ୍ଷା ତ ଦେଇଦେଲେ, କିନ୍ତୁ ତାପରେ କ'ଣ? ଚାଲନ୍ତୁ ଏବେ ଆଡମିସନ ପ୍ରୋସେସଟାକୁ ଟିକେ ବୁଝିନେବା, ଯାହାଫଳରେ ପରେ କୌଣସି କନଫ୍ୟୁଜନ ରହିବନି।
ଗୋଟେ କଥା ମନେ ରଖିବା ଦରକାର, ପରୀକ୍ଷା ଦେଇଦେଲେ ମାନେ କାମ ସରିଗଲା ନୁହେଁ। ଏହା ତ କେବଳ ପ୍ରଥମ ପାହାଚ। ଆପଣଙ୍କୁ ସିଟ୍ ମିଳିବ କି ନାହିଁ, ତାହା ପୂରାପୂରି ନିର୍ଭର କରେ କଟ୍ ଅଫ୍ ମାର୍କ ଉପରେ।
ଉଦାହରଣ ଭାବେ 2023ର ବଟାନି କଟ୍ ଅଫ୍ ଉପରେ ଟିକେ ନଜର ପକାନ୍ତୁ। ଉତ୍କଳ ୟୁନିଭର୍ସିଟି ପାଇଁ କଟ୍ ଅଫ୍ ଥିଲା 84.76, ସେହିପରି ରେଭେନ୍ସା ପାଇଁ ଥିଲା 82.60। ଆପଣ ଦେଖିପାରୁଥିବେ, ବ୍ରହ୍ମପୁର କିମ୍ବା ଗଙ୍ଗାଧର ମେହେର ୟୁନିଭର୍ସିଟିରେ ବି କଟ୍ ଅଫ୍ କମ୍ ନଥିଲା। ଏହି ନମ୍ବରଗୁଡ଼ିକରୁ ହିଁ ଜଣାପଡ଼ୁଛି ଯେ କମ୍ପିଟିସନ୍ କେତେ ଟଫ୍।
ତେବେ କାଉନସେଲିଂ ପ୍ରୋସେସଟା କେମିତି ହୁଏ? ଦେଖନ୍ତୁ,
ପ୍ରଥମେ ଷ୍ଟେଟ୍ ୱାଇଡ୍ ମେରିଟ୍ ଲିଷ୍ଟ ବାହାରିବ। ତାପରେ ଆପଣଙ୍କ ନିଜ ପସନ୍ଦର ୟୁନିଭର୍ସିଟିଗୁଡ଼ିକର ଚଏସ୍ ଫିଲିଂ କରିବାକୁ ପଡ଼ିବ। ଏହାପରେ 3ରୁ 4ଟି ରାଉଣ୍ଡରେ ସିଟ୍ ଆଲଟମେଣ୍ଟ ହେବ। ଆଉ ଶେଷରେ ଡକ୍ୟୁମେଣ୍ଟ ଭେରିଫିକେସନ୍ ଆଉ ଫି ପେମେଣ୍ଟ ପରେ ଆପଣଙ୍କ ଆଡମିସନ୍ କନଫର୍ମ ହେବ।
ଏହି ପ୍ରୋସେସରେ ଆଉ ଗୋଟେ ବହୁତ ଭଲ ଅପସନ୍ ଅଛି, ଯାହାକୁ ସ୍ଲାଇଡ୍ ଅପ୍ କୁହାଯାଏ। ଏହାର ମାନେ ହେଲା, ଯଦି ପ୍ରଥମ ଦୁଇ ରାଉଣ୍ଡରେ ଆପଣଙ୍କୁ ଯେଉଁ କଲେଜ ମିଳିଛି ସେଥିରେ ଆପଣ ଖୁସି ନାହାନ୍ତି, ତେବେ ଆପଣଙ୍କ ପାଖରେ ନିଜ ପସନ୍ଦ ଅନୁସାରେ ଆହୁରି ଭଲ କଲେଜ ପାଇବାର ସୁଯୋଗ ଥାଏ।
ତେବେ ଏବେ ଷ୍ଟ୍ରାଟେଜି ପୁରା କ୍ଲିୟର, ରାସ୍ତା ବି ପୁରା ସଫା। ଏବେ ପ୍ରଶ୍ନ ହେଉଛି, ଆପଣ ଆଜିଠାରୁ ପ୍ରଥମ ପଦକ୍ଷେପ କ'ଣ ନେବାକୁ ଯାଉଛନ୍ତି? ଆଜି କ'ଣ ପଢ଼ିବେ? କେଉଁଠୁ ଆରମ୍ଭ କରିବେ? କାରଣ ଏହି ପ୍ରଥମ ପଦକ୍ଷେପ ହିଁ ଆପଣଙ୍କ ସଫଳତାର ଦିଗ ନିର୍ଣ୍ଣୟ କରିବ।